Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SST, ଯେଉଁଟା ଆପଣଙ୍କର SC and ST development ସ୍କୁଲରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ପୁଣି ଆସିଛି। ଏଟାକୁ ଲଗେଇକି ଆପଣଙ୍କର ଛଅଟା ଡିଷ୍ଟ୍ରିକ୍ଟ ହେଇଗଲା। ମୁଁ ପୂର୍ବରୁ ଆପଣଙ୍କର ଚାରିଟା ଡିଷ୍ଟ୍ରିକ୍ଟର ଆପଣଙ୍କର ଭିଡ଼ିଓ ଦେଇଥିଲି। ଇଏ ଆପଣଙ୍କର ମିଶିକି ଆଉ ଗୋଟିଏ ଡିଷ୍ଟ୍ରିକ୍ଟର ଆପଣଙ୍କ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ଇଏ ଆପଣଙ୍କର ମିଶିକି ଟୋଟାଲି ଆପଣଙ୍କର ଛଅଟା ଡିଷ୍ଟ୍ରିକ୍ଟ ଆପଣଙ୍କର SST ବାହାରିଛି। ବୟସ କଥା ଯଦି କହିବା, ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କୁ 43 ବର୍ଷ ହୋଇଥିବା ଦରକାର। ଯୋଗ୍ୟତା, ଯଦି ଆପଣ BEd pass କରିଛନ୍ତି, ତାହେଲେ ଏହାକୁ ଏଇ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ CT ବି ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ ଉପରେ ମୁଁ ଦେଖେଇବି, କେତୋଟି ଭ୍ୟାକେନ୍ସି ଅଛି, କେଉଁ କାଟାଗୋରୀ କେତେଟା ଭ୍ୟାକେନ୍ସି ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି। ଡିଟେଲ୍ସ ଦେଖେଇବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବା ନୋଟିଫିକେସନ୍ ବାହାରୁଛି, ସର୍ବପ୍ରଥମେ ପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଯେକୌଣସି ଡିଷ୍ଟ୍ରିକ୍ଟର ଆପଣଙ୍କର ଫର୍ମ ଦରକାର, ସେଇ ଟେଲିଗ୍ରାମ ଲିଙ୍କରେ ଆପଣଙ୍କର ମୁଁ ପ୍ରୋଭାଇଡ଼ କରିଦେଇଛି। ସେଇ ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ ହୋଇକି ଆପଣଙ୍କର ଫର୍ମକୁ ଆପଣ ନେଇପାରିବେ। ଆବେଦନର ଶେଷ ତାରିଖ ଆପଣ ରହିବ 18/4/2022। ଏବେ ହିଁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଏବେ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ। ଓଡିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ ଦେଖିବା। ଇଏ ଆପଣଙ୍କର ଭ୍ୟାକେନ୍ସି ଆସିଛି Office of the Collector and District Magistrate, Dhenkanal। ଢେଙ୍କାନାଳରେ ଆପଣଙ୍କର ଏଇ ଯେଉଁ SC ST development ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆପଣଙ୍କର ବାହାରିଛି। ଇନିସିଆଲ୍ ଆପଏଣ୍ଟମେଣ୍ଟ ଅଫ୍ ଟିଚର। ଦେଖନ୍ତୁ, ଆପଣଙ୍କର ଏଠି ସବୁ ସେମ୍ ରହିବ, ଖାଲି ଆପଣଙ୍କର ଏଜ୍ ଯେଉଁଟା ଆପଣଙ୍କର 32 ବର୍ଷ ଥିଲା, 21ରୁ ଆପଣ ଥିଲା 32 ବର୍ଷ, ସେ 30 ନଭେମ୍ବର 2021 ସୁଦ୍ଧା, ସେଇଟା ଆପଣଙ୍କୁ ଏକ୍ସଟେନସନ୍ କରାହେଇଛି। ଆପଣଙ୍କର ମିନିମମ୍ ରହିବ 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 38 ହେଲା ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ। SEBC ପିଲାଙ୍କ ପାଇଁ ଆପଣଙ୍କର 21 ରହିବ 43, SEBC ଆଉ SC ST ପିଲାଙ୍କ ପାଇଁ ରହିବ 43 ମାକ୍ସିମମ୍, ଆଉ ଜେନେରାଲ ପିଲାଙ୍କ ରହିବ 38 ଆପଣଙ୍କର ମାକ୍ସିମମ୍। ଯେଉଁ ଦେଖିବା ଏଠି ଆପଣଙ୍କର ଆଗରୁ ଯାହା ଆପଣଙ୍କର ଥିଲା ସେଇ ସେମ୍ ପ୍ରୋସେସ୍, ଆପଣଙ୍କର ଖାଲି ଏଜ୍ଟା ହିଁ ଆପଣ ବଢ଼ାଯାଇଛି। ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିବେ, ଇଏ ରହୁଛି ତାର website, District Welfare Office Dhenkanal, Collector Dhenkanal, Post Office District Dhenkanal, pin number ଏଠି ଦିଆଯାଇଛି। ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିକି ଆପଣ ପଠାଇ ପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18 ଏପ୍ରିଲ 2022 5ଟା ପୂର୍ବରୁ, 18 ଏପ୍ରିଲରୁ ଆପଣ ଲାଷ୍ଟ ଡେଟ୍ ରହୁଛି 18 ଏପ୍ରିଲ। ଆପଣ ଏଇ ଯେଉଁ ୱେବସାଇଟ୍ରେ ହିଁ ଆପଣଙ୍କର ଫର୍ମକୁ ଆପଣ ଭରିକି ତା ସହିତ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଆଟାଚମେଣ୍ଟ ହେବ, ତାକୁ ବି ମୁଁ କହିଦେବି। ଆପଣଙ୍କର ଇଏ ରହୁଛି ଆପଣଙ୍କର, ଦେଖନ୍ତୁ ଏଠି ଭ୍ୟାକେନ୍ସି ଯଦି ଦେଖିବା, ଏଠି ଆପଣଙ୍କର BA ବିଏଡ଼୍ର ରହୁଛି ଭ୍ୟାକେନ୍ସି ରହୁଛି ଆପଣଙ୍କର ଗୋଟିଏ SC category ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, UR ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି, ସାଂସ୍କ୍ରିଟର ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, ISC CT, ଯେଉଁମାନେ +2 ସାଇନ୍ସ ପରେ CT କରିଛନ୍ତି, ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି URର। PET ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି STର। ଟୋଟାଲି ଆପଣଙ୍କର ବହୁତ କମ୍ ପୋଷ୍ଟ ଆପଣଙ୍କର ବାହାରିଛି। ଏଠି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଲେଟ୍ ହୋଇପାରେ, ତେଣୁକରି ଆପଣ ଏବେଠାରୁ ହିଁ ଆପଣଙ୍କର ଫର୍ମ ଆପ୍ଲାଏ କରନ୍ତୁ। ଆଉ ଲାଷ୍ଟ ଡେଟ୍ ରହୁଛି 18 ତାରିଖ। ତେଣୁକରି ଯେଉଁମାନେ ବି ଫର୍ମ ପକାଇ ନାହାନ୍ତି କି ଯେଉଁମାନେ ପକାଇବା ଲାଗି ଚାହୁଁଛନ୍ତି, ସେମାନଙ୍କୁ ଆଉ ଥରେ ଆପଣଙ୍କର ସୁଯୋଗ ଦିଆହେଇଛି। ଚାହିଁଲେ ଆଉ ଥରେ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ବି ଆପ୍ଲାଏ କରିବେ, ଆପଣଙ୍କର OSTT ଆଉ OTET certificate ଆପଣଙ୍କର ଦରକାର, ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଫର୍ମ, ସେଇଟା ବି ଆପଣଙ୍କର ଦରକାର। ଆଉ ତା ସହିତ ଆପଣଙ୍କର ଫଟୋ। ଇଏ ରହୁଛି ତାର ଫର୍ମ। ଏଇ ଫର୍ମ ଆପଣ ଡାଉନଲୋଡ଼ ମାରିକି ଫିଲ୍ଅପ୍ କରିପାରିବେ। ଯେଉଁମାନଙ୍କର ଫର୍ମ ଦରକାର, ସିଏ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ସେଇଠି ଆପଣଙ୍କର ମୁଁ ଫର୍ମ ପ୍ରୋଭାଇଡ଼ କରିଦେଇଛି। ସେଠୁ ଆପଣଙ୍କର ଫର୍ମ ଡାଉନଲୋଡ଼ ମାରିକି ନିଜ ନିଜର ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଜଣେଇଦେଲି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।